ବନ୍ଧୁ, ଆଜିର ଦୁନିଆରେ ପ୍ରତ୍ୟେକ ମଣିଷକୁ ସଫଳତା ଦରକାର ଏବଂ ସମସ୍ତେ ନିଜ ଜୀବନରେ ସଫଳ ହେବାକୁ ଚାହାନ୍ତି। ତା କ୍ୟାରିୟର ହେଉ, ବ୍ୟବସାୟରେ ହେଉ ଏବଂ ପରିବାର ବା ସମାଜ ଜୀବନ ପାଇଁ ହେଉ, ପ୍ରତ୍ୟେକ ମଣିଷ ନିଜ ଜୀବନରେ ସଫଳ ହେବାକୁ ଚାହିଁଥାଏ। କିନ୍ତୁ ଏ ସଫଳତା କ'ଣ ସତରେ ବହୁତ ସହଜ ହୋଇଥାଏ? ନାହିଁ। ସଫଳତା ପାଇବା ପାଇଁ ଆମକୁ ବହୁତ ସମୟ, ପରିଶ୍ରମ ଏବଂ ବଳିଦାନର ଆବଶ୍ୟକ ହୋଇଥାଏ। ସଫଳତା ପାଇଁ ବଳିଦାନ ବା ପରିତ୍ୟାଗ ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସଫଳତା ପାଇବାକୁ ହେଲେ ଆମକୁ ନିଜର ଆରାମଦାୟକ ଜୀବନ, ନିଜର ସୁଖ, ନିଜର ନିଦ ଏବଂ ଅଳସୁଆପଣକୁ ବଳିଦାନ ବା ପରିତ୍ୟାଗ କରିବାକୁ ପଡ଼ିବ। ହୁଏତ ଏସବୁ ଆମ ଜୀବନ ପାଇଁ ବହୁତ ମୂଲ୍ୟବାନ ହୋଇପାରେ, କିନ୍ତୁ ଯେଉଁମାନେ ଏସବୁକୁ ପରିତ୍ୟାଗ କରି କଠିନ ପରିଶ୍ରମ କରନ୍ତି, ଶେଷରେ ସେମାନଙ୍କୁ ହିଁ ସଫଳତା ମିଳିଥାଏ। ଗୋଟିଏ ସଫଳ ଜୀବନ ଜୀଇବା ଏତେ ସହଜ ନୁହେଁ ସାଙ୍ଗ, କାରଣ କିଛି ପାଇବାକୁ ହେଲେ ଆମକୁ କିଛିଟା ହରାଇବାକୁ ମଧ୍ୟ ପଡ଼ିବ। କିନ୍ତୁ ଜୀବନରେ କିଛି ପାଇବାକୁ ହେଲେ ଆମକୁ ମଧ୍ୟ କେତୋଟି ଜିନିଷ ଆପଣାଇବାକୁ ପଡ଼ିବ। ସେ ସମସ୍ତ ଜିନିଷ ଗୁଡ଼ିକ ପରିତ୍ୟାଗ କର ଯେଉଁଟା ତମର ଲକ୍ଷ୍ୟସ୍ଥଳରୁ ତମକୁ ଦୂରକୁ ନେଇଯାଉଛି, ଏବଂ ସେ ସମସ୍ତ ଜିନିଷକୁ ଆପଣାଅ ଯେଉଁଠିକି ତମକୁ ତମର ଲକ୍ଷ୍ୟସ୍ଥଳ ଆଡ଼କୁ ନେଇଯିବ। କାରଣ ସେ ସଫଳତାର କୌଣସି ମଜା ନାହିଁ ଯେଉଁ ସଫଳତାରେ ପରିତ୍ୟାଗ ନାହିଁ, ସଂଘର୍ଷ ନାହିଁ, କଠିନ ପରିଶ୍ରମ ନାହିଁ, ଦୁଃଖ କଷ୍ଟ ନାହିଁ, ନିରାଶ କି ହତାଶ ନାହିଁ। କିନ୍ତୁ ସଫଳତାର ମଜା ତ ସେତେବେଳେ ଆସିବ ଯେତେବେଳେ ଏ ସମସ୍ତଙ୍କୁ ଆପଣାଇ ଏବଂ ସମସ୍ତଙ୍କ ସାମ୍ନା କରି ସଫଳତା ହାସଲ କରିବ। ତାହା ହିଁ ପ୍ରକୃତ ସଫଳତା କୁହାଯିବ। ଯଦି ତମେ ଲାଇଫରେ ପ୍ରକୃତରେ କିଛି କହିବାକୁ ଚାହୁଁଛ ଆଉ ତମର ମାଇଣ୍ଡ କ୍ଲିଅର ଅଛି, ସେ କାମ କରିବ, ତେବେ ଗୋଟିଏ ମାସ ତମ ପାଇଁ ଯଥେଷ୍ଟ। ସେଇ ଗୋଟିଏ ମାସରେ ସେ ସମସ୍ତ ଜିନିଷକୁ ନିଜ ଭିତରେ ଡେଭଲପ୍ କର ଯେଉଁ ଜିନିଷ ତମକୁ ତମର ସଫଳତା ଆଡ଼କୁ ନେଇଯିବ, ଏବଂ ସେ ସମସ୍ତ ଜିନିଷକୁ ଅଭ୍ୟାସ କର ଯେଉଁ ଅଭ୍ୟାସ ତମକୁ ତମର ଲକ୍ଷ୍ୟସ୍ଥଳ ଆଡ଼କୁ ନେଇଯିବ। ହୁଏତ ସେ ଅଭ୍ୟାସ ତମକୁ ଭଲ ଲାଗି ନପାରେ, କିନ୍ତୁ ତମକୁ ଲାଗୁଛି ଯେ ଅଭ୍ୟାସ ମୋତେ ସଫଳତା ଆଡ଼କୁ ନେଇଯିବ, ତାହେଲେ ସେ ଅଭ୍ୟାସକୁ କେବେ ଛାଡ଼ନ୍ତୁ ନାହିଁ। କାରଣ ସଫଳ ହେବା ପୂର୍ବରୁ କଠିନରୁ କଠିନ ପରିଶ୍ରମ, ବଳିଦାନ ଏବଂ ଅଧ୍ୟବସାୟର ରାସ୍ତାରେ ଚାଲିବାକୁ ପଡ଼ିଥାଏ ସାଙ୍ଗମାନେ।